ଡାବୁଗାଁରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ମେଦନା ରାସ୍ତାରେ ଥିବା ତାରିଣୀ ମନ୍ଦିର ସମ୍ମୁଖ ଜଙ୍ଗଲ ମଧ୍ୟରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ପାଳିତ ହୋଇଯାଇଛି। ପ୍ରଥମେ ଡାବୁଗାଁ ଭୈରବ ମନ୍ଦିରଠାରେ ବିଧାୟକଙ୍କୁ ସ୍ୱାଗତ କରି ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ଏହିଠାରୁ ଏକ ବିରାଟ ଶୋଭାଯାତ୍ରାରେ, ଯାହାକି 2 କିଲୋମିଟର ଦୂର ଲମ୍ବି ଜନସାଧାରଣଙ୍କ ଧାଡ଼ି ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ପରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଓ ଅନ୍ୟମାନେ ଉପସ୍ଥିତ ରହି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଅତିଥିମାନେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଉଦ୍ବୋଧନ ଦେଇଥିଲେ। ଏଥିରେ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ପଦମ ମାଳି, ପାପଡ଼ାହାଣ୍ଡି ବ୍ଲକ ବିଜେଡି ଯୁବ ସଭାପତି ବିଦ୍ୟାଧର ମଲ୍ଲିକ, ଜିଲ୍ଲା ବିଜେଡି ଉପସଭାପତି ବଦ୍ରିନାରାୟଣ ସିଂ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସାଂସଦ ପ୍ରତିନିଧି ଏମ୍ ଆପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲ୍ଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ଓ ଗୁପ୍ତ ବିଷୋଇ, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱର ମାଝୀ, ଜିଲ୍ଲା ପରିଷଦ ସଭ୍ୟା ରମାବତୀ ପୂଜାରୀ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଶିବପ୍ରସାଦ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତ ଭତ୍ରା, ପାପଡ଼ାହାଣ୍ଡି ପୂର୍ବତନ ଅଧ୍ୟକ୍ଷ ଲିଙ୍ଗରାଜ ଭତ୍ରା, ତିନୋଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବହୁ ସଂଖ୍ୟାରେ ଆନୁମାନିକ 10,000 ବିଜେଡି କର୍ମୀ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟା ପଞ୍ଚାୟତ ଅଧୀନ କହକାଗୁଡ଼ା ଓ ମସୁଗୁଡ଼ା ଗ୍ରାମର ପ୍ରାୟ 44 ଜଣ ଡାବୁଗାଁ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରାଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ମିଶିଥିଲେ। ଡଙ୍ଗରିଗୁଡ଼ା ଓ ଭେଲୁଆଗୁଡ଼ା ଗ୍ରାମର ବାଳିକାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସବୁଠାରୁ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ। ସମସ୍ତ ପୁରୁଷମାନଙ୍କୁ ଖଣ୍ଡିଏ ଟର୍କିଶ ଟୱଲ, ମହିଳାମାନଙ୍କ ନିମନ୍ତେ ଖଣ୍ଡିଏ ଲେଖା ଶାଢ଼ୀ ଲୋକପ୍ରିୟ ବିଧାୟକ ଶ୍ରୀ ରନ୍ଧାରୀ ଉପହାର ଦେଇଥିଲେ। ସମସ୍ତଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ। ବିଧାୟକ ବିଜେଡ଼ିର ଶପଥ ପାଠ କରାଇଥିବା ବେଳେ ଶୋଭା ଏନ୍ଜି ଓ ବାଲ୍ୟ ବିବାହ ନ କରିବା ଉପରେ ଶପଥ ପାଠ କରାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବେ ଆମକେ ଡାକି ବୁଲବେ ଗରିବ ଲୋକକେ, ନହେଲେ ଆଗ ତ ସାହୁକାର ଲୋକ ତାଙ୍କର ଘରେ ଯାଇକି ବାସ୍ତା ଲଗେଇନି ମାଗତେରଲୁ, ବାସ୍ତା ଲଗେଇନି ମାଗତେରଲୁ। ଏଭଳିଆ ପରିସ୍ଥିତି ରଲା। ତେଣୁ ଆଜ୍ଞା ବଢିଆ ସରକାର, ବିଜେପି ସରକାର ମାନେ ରଲାଇ, ଏଟା ଚାଲତେରଲା ସରକାର, ଏମଏଲଏ, ଏମପି ଏତେରଲାଇ, କିନ୍ତୁ ଜର୍ଦେ ଆମକେ ଅସୁବିଧା ମନ କରତେରଲା, ଏ ସୁବିଧା ନାଇଁ କରଲା। ଆପଣ ମାନେ ସବୁ ଲୋକେ ଆଜି ପେଟେ ଭୁକ ନିଆଇ। ସକାଳ ପାଇଲେ ସଞ୍ଜ ହେଲେ ଆମର ଘରେ ମୁଠେ ଚାଉଳ আছে ଏକା।
ପ୍ରତିଷ୍ଠା ଦିବସ ଉପରେ।
ଆଜି ବିଜୁ ଜନତା ଦଳର ଓଡ଼ିଶା ରାଜ୍ୟର ଆଜି 27ତମ ପ୍ରତିଷ୍ଠା ଦିବସ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଡାବୁଗାଁ ଠାରେ ଆଜି ପାଳନ କରାଗଲା। ଆଜି ଏହି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପ୍ରାୟ 10,000 ଲୋକର ସମାଗମ ହୋଇଥିଲା। ମାନ୍ୟବର ଓଡ଼ିଶା ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ମୂଳର କାର୍ଯ୍ୟକଳାପ ସବୁ ଚାଲିଛି, ସେଇ ବିକାଶ ଧାରାକୁ ନେଇ ମାନ୍ୟବର ରମେଶ ମାଝୀ, ନବରଙ୍ଗପୁର ଏମପି ରମେଶ ମାଝୀଙ୍କ ବିକାଶ ଧାରା, ମାନ୍ୟବର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ ଯେଉଁ ଲୋକପ୍ରିୟ ବିକାଶ ଏବଂ ଯେଉଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ସରକାରଙ୍କର ଲୋକଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି ନେଇକି ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଉଠି ବସିଛି, ସେଇ ପ୍ରତିଷ୍ଠା ଦିବସର ଆଜି ଶୁଭ ଆମର ଡାବୁଗାଁଠାରେ ସୁରୁଖୁରୁରେ ପାଳିତ ହୋଇଯାଇଛି। ଏଥିରେ ଆମ ମାନ୍ୟବର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆମର ମୋତିରାମ ନାୟକ ଯୋଗ ଦେଇଥିଲେ ଏବଂ ସମସ୍ତ ଆମର ତିନୋଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସମସ୍ତଙ୍କର ସହାନୁଭୂତିରେ ଏବଂ ବିଜୁ ଜନତା ଦଳର, ବିଜୁ ପରିବାରର ସମସ୍ତ କର୍ମୀମାନଙ୍କ ସହଯୋଗରେ ଆଜି ସୁରୁଖୁରୁରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି।
ଆସି ତାଙ୍କର ଆସନ ଅଳଙ୍କୃତ କରିବେ ଏବଂ କୋଷାଗୁଡ଼ା ଗ୍ରାମ ବିଜୁ ଜନତା ସଭାପତି ଗୁପ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ପାପଡ଼ାହାଣ୍ଡି ବ୍ଲକର
ଦଳର ପ୍ରତିଷ୍ଠା ଦିବସ 27ତମ ଆଜି ପାଳନ କରାଯାଉଛି ଡାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ। ଏଠି ଦେଖିବେ, ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଆସିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଚେଷ୍ଟା କରିଛନ୍ତି, ଲୋକଙ୍କ ଆଶୀର୍ବାଦ ଅଛି। ତେଣୁ ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ଆମର ଓଡ଼ିଶାର ହୋଇପାରିବ ଏବଂ ଆମର ସମସ୍ତ ଜନସାଧାରଣ, ଆମର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଆହୁରି କିଛି କାମ ହୋଇପାରିବ ଉନ୍ନତି, ସେଟାକୁ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସମସ୍ତ ଜନସାଧାରଣ ବହୁତ ଖୁସିରେ ଅଛନ୍ତି। କାରଣ ସେମାନଙ୍କୁ ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହୋଇପାରୁଛି। ସ୍ୱାସ୍ଥ୍ୟ ହେଉ, ଗମନାଗମନ କ୍ଷେତ୍ର ହେଉ କିମ୍ବା ଖାଇବା ପାଇଁ ଚାଉଳ କଥା ହେଉ କିମ୍ବା ବିଜୁଳି କଥା ହେଉ, ପିଇବା ପାଣି କଥା ହେଉ, ସବୁ ପ୍ରକାର ଯୋଜନାର ଯେଉଁ ଦ୍ରୁତ ଗତିରେ ବିକାଶ ହେଉଛି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ହୋଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ହୋଇଛନ୍ତି, ସାରା ବିଶ୍ୱରେ ମଧ୍ୟ ଆମ ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି। ସେଥିପାଇଁ ବହୁତ ଖୁସିରେ ଜନସାଧାରଣ ଆଜି ସମାଗମ ହୋଇଥିଲେ ଏବଂ ଆଗାମୀ ଦିନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ ଏବଂ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ସେଥିପାଇଁ ଚେଷ୍ଟା କରୁଛୁ।